ଆଇପିଏଲ୍ରେ ବାଜିମାତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଆଉ 5 ଥର ପାଇଁ ହାତେଇଛି ଆଇପିଏଲ୍ ଟ୍ରଫି। ପୁଣି କମାଲ କରିଛି ଧୋନି ବାହିନୀ। ମ୍ୟାଚ୍ ବିଜୟ ପରେ ଜଦ୍ଦୁଙ୍କୁ ଟେକି କାନ୍ଦିଛନ୍ତି ମାହୀ। ମାହୀ କହିଛନ୍ତି, ଏ ହେଉଛି ବିଜୟର ଲୁହ। ପୁରା କ୍ୟାମ୍ପରେ ଖୁସିର ମାହୋଲ ଥିବାବେଳେ ଚୁପଚାପ ଥିଲେ ଧୋନି। ପ୍ରଥମ ଥର ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ତେବେ ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଆଇପିଏଲ୍ 2023ରେ ଫାଇନାଲ ମୁକାବିଲା ଖେଳାଯାଇଥିଲା। ଏଥିରେ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ ଟିମ୍ ଚେନ୍ନାଇ ସମ୍ମୁଖରେ 215 ରନ୍ ଟାର୍ଗେଟ ଦେଇଥିଲେ। କିନ୍ତୁ ବର୍ଷା ଲାଗି ପରେ 15 ଓଭରରେ 171 ରନ୍ ଟାର୍ଗେଟ ଆସିଥିଲା। ଚେନ୍ନାଇ ଟିମ୍ ଟାର୍ଗେଟକୁ ପିଛା କରି ଭଲ ଆରମ୍ଭ ମଧ୍ୟ କରିଥିଲା। ପାୱାର ପ୍ଲେ ଦଳ ପକ୍ଷରୁ ଋତୁରାଜ ଗାଇକୱାଡ ଏବଂ ଡେଭିନ୍ କନଭେ ଦମଦାର ଆରମ୍ଭ କରିଥିଲେ। ପରେ ଲଗାତାର ଅନ୍ତରାଳରେ ୱିକେଟ୍ ପଡ଼ିଥିଲା। ଶେଷ ଓଭରରେ 13 ରନ୍ ଦରକାର ପଡ଼ିଥିଲା। କ୍ରିଜ୍ରେ ଥିଲେ ରବୀନ୍ଦ୍ର ଜାଡେଜା ଏବଂ ଶୁଭମ ଦୁବେ। ତେବେ ଏହି ସମୟରେ ଡଗ୍ଆଉଟ୍ରେ ବସିଥିବା ଧୋନିକୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ସବୁବେଳେ ଡଗ୍ଆଉଟ୍ରେ ଚୁପଚାପ ବସୁଥିବା ଧୋନି କିନ୍ତୁ ଏଥରକ ନିଜ ଆଖିକୁ ବନ୍ଦ କରି ବସିଥିଲେ। ଠିକ୍ ଏହି ସମୟରେ ଯେତେବେଳେ ଜାଡେଜା ଏକ ଛକା ଏବଂ ଚୌକା ମାରି ମ୍ୟାଚ୍ ଜିତାଇ ଦେଇଥିଲେ, ସେତେବେଳେ ଧୋନି ବସିଥିବା ଆସନରୁ ଉଠି ଯାଇଥିଲେ। ଆଉ ମ୍ୟାଚ୍ ବିଜୟ ପରେ ପଡ଼ିଆରୁ ଦୌଡ଼ି ଆସୁଥିବା ଜାଡେଜାଙ୍କୁ ନିଜ କାନ୍ଧରେ ଟେକି ନେଇଥିଲେ। ଏହି ସମୟରେ ଧୋନିଙ୍କ ଆଖିରେ ଲୁହ ଆସୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଧୋନି ପୁରସ୍କାର ବିତରଣ ଉତ୍ସବରେ ମାନିଥିଲେ। ଧୋନି କହିଥିଲେ, "ଶେଷରେ ମୁଁ ବି ମଣିଷ। ଏତେ ବଡ଼ ଖୁସିର ମୁହୂର୍ତ୍ତରେ ଆଖିରୁ ଲୁହ ଆସିବା ସ୍ୱାଭାବିକ କଥା।" ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।